ଏଇଠି ଆମର ଯେମିତି ଡଲାରର ପଇସାଟା କମ୍ ବେଶୀ ହୁଏ। ଦେଖନ୍ତୁ, ଏଇଟା ଗୋଟେ ଘାନାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା ଓ ଅଜଣାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଏଠି ବହୁତ ବଢ଼ିଆ ଅଛି। କାରଣଟା ଆପଣଙ୍କୁ ମୁଁ କହିଦେଉଛି, କାହିଁକିନା ଏଠି ଥଣ୍ଡା ଜମା ହେଉନି। ଏବେ ଗାଁରେ ଯେଉଁ ଶୀତ, ମାର୍ଗଶିର ମାସ ଶୀତ, ସକାଳୁ ଉଠିବା ଭାରି କଷ୍ଟ। ସକାଳୁ ଉଠିବା କଷ୍ଟ, ଦିନମାନ ଖାଲି ଶୀତ ଦିନେ ଯେଉଁ କଷ୍ଟ, ଖାଇଲେ ଥଣ୍ଡା, ଦିନରେ ଯଦି ଟିକେ ଶୋଇ ବି ପଡ଼ିବ ଥଣ୍ଡା, ଆଉ ଉଠି ହେବନି। ଚାଲନ୍ତୁ, ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଏବେ ଜାଣିନେବା ଆଫ୍ରିକାର ଟାଇମ୍ ଟେବୁଲ୍ ବିଷୟରେ। ଆମେ ପ୍ରଥମେ ଜାଣିବା ଆଫ୍ରିକାର ଟାଇମ୍ ଇଣ୍ଡିଆ ଟାଇମ୍ ଠାରୁ 5 ଘଣ୍ଟା 30 ମିନିଟ୍ ଲେଟ୍ ଅଛି। ଯେତେବେଳେ କି ଆମର ଇଣ୍ଡିଆରେ 11:30 ହେଇଥାଏ, ଏଇଠି ସେତେବେଳେ ସକାଳ 6ଟା ହେଇଥାଏ। ମାନେ 5 ଘଣ୍ଟା 30 ମିନିଟ୍ ପୁରା ଲେଟ୍। 6ଟାରେ ଉଠିବୁ, 6ଟାରେ ବହୁତ ପ୍ରୋବ୍ଲେମ୍ ହୁଏ। କାହିଁକି ନା ସକାଳୁ ଦେଖନ୍ତୁ, 6ଟାରେ ଉଠିବି, 6ଟାରେ ଉଠିଲା ପରେ ଅବିନାଶ ତ 6:45, 7ଟା ଭିତରେ ସେ ଡ୍ୟୁଟି ଯିବେ। ଡ୍ୟୁଟି ଯିବେ, ମୋତେ ସେ ଗୋଟେ ଘଣ୍ଟା ଭିତରେ ବ୍ରେକଫାଷ୍ଟ ରେଡ଼ି କରିବାକୁ ପଡ଼ିବ। ମୁଁ ଗୋଟେ ଘଣ୍ଟା ଭିତରେ ବ୍ରେକଫାଷ୍ଟ ରେଡ଼ି କରିବି। ବ୍ରେକଫାଷ୍ଟ ରେଡ଼ି କରିସାରିଲା ପରେ ମୋର ବି କାମ ଥିବ, ସକାଳ ବାସି କାମ ବି ପଡ଼ିଥିବ। କାମ ସାରିକି ନିଜ କାମ ସାରିଲା ବେଳକୁ 8ଟା, ତ 10ଟା ଭିତରେ ମୋତେ ଲଞ୍ଚ ରେଡ଼ି କରିବାକୁ ପଡ଼େ, କାହିଁକିନା ତାଙ୍କର ଡ୍ରାଇଭର 10ଟା ଭିତରେ ହିଁ ଆସିବ। ଯଦି ବି ମୁଁ 10ଟା ଭିତରେ ଖାଇବା ରେଡ଼ି ନ କରୁଛି, ଲେଟ୍ କରୁଛି, ତାହେଲେ ଡ୍ରାଇଭର କେବେ ବି ଆସିପାରେ, 2ଟାରେ ଆସିପାରେ, 3ଟାରେ ଆସିପାରେ, କହିହେବନି। କାହିଁକିନା କମ୍ପାନୀ ଡ୍ରାଇଭର ଯେହେତୁ ସେ କମ୍ପାନୀ କାମରେ ପଳେଇଥାଏ, ତ ଡ୍ରାଇଭରର ଟାଇମ୍ ଅନୁସାରେ ମୋତେ ଲଞ୍ଚ ବକ୍ସ ରେଡ଼ି କରିବାକୁ ପଡ଼େ। ଆଉ ଏଇଠି 10ଟା, ମୋର 11ଟା ଭିତରେ କାମ ପୁରା ସରିଯାଏ ଜାଣିକି। ଯେତେବେଳେ ଡେ ସିଫ୍ଟ ରୁହେ, 11ଟା ଭିତରେ କାମ ସରିଯାଏ। 11ଟା ଭିତରେ କାମ ସରିଗଲା ପରେ ଆମ ଇଣ୍ଡିଆରେ ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ସନ୍ଧ୍ୟା ପାଇଁ ସମସ୍ତେ ଘରେ କାମ କରୁଥାନ୍ତି, ଆଉ କାହାକୁ ସନ୍ଧ୍ୟାବେଳେ ଫୋନ୍ କରିବି? ସେ ଟାଇମ୍ କ୍ଲୋଜ୍। ପୁଣି 11ଟା, 12ଟା, ମୁଁ ଯେତେବେଳେ ଘରକୁ ଏଇଠି ଆମର ହେଇଥାଏ 1:30, 2ଟା, ସେତେବେଳେ ଘର ଲୋକଙ୍କ ସହିତ କଥା ହେଇପାରେ। ସନ୍ଧ୍ୟା ଦେଇ ସାରିଥାନ୍ତି ସମସ୍ତେ। ଟିକେ କଥା ହେଇସାରିଲା ପରେ ସିଏ ହିଁ ଗୋଟେ ଟାଇମ୍ ମିଳିଥାଏ ଘର ଲୋକଙ୍କ ସହିତ କଥା ହେବା। ମୁଁ ନିଜେ ପୁଣି ଖାଇବି, ଖାଇକି ଖରା ବେଳେ ମୁଁ ଟିକେ ଶୋଇପଡ଼େ, ଶୋଇପଡ଼ିବି। ଶୋଇକି ଶୋଇଲା ବେଳକୁ ଯେଉଁଟାକି କଥା ହେବା ଟାଇମ୍, ସେଇଟା ଘର ଲୋକ ଯେତେବେଳେ ଶୋଇବେ, ଶୋଇବାକୁ ଯିବେ, ସେତେବେଳେ ମୁଁ ଏଠି ଶୋଇପଡ଼ିଥାଏ। ଆଉ ସେତେବେଳେ ବି ଖରାବେଳେ ଯେତେବେଳେ ମୋର କାମ ସରିଯାଏ, ମୁଁ ସେତେବେଳେ ଖାଇ ପିଇକି ଟିକେ ଶୋଇପଡ଼େ। 2ଟାରୁ 3ଟା, 3:30 ଯାଏଁ ଶୋଇପଡ଼ିବି ସେତେବେଳେ। ତାପରେ ଉଠିକି ଟିକେ ଘର ଲୋକଙ୍କ ସହିତ କଥା ହେଇଯିବି। ଘର ଲୋକ ବି ସେତେବେଳେ ତାଙ୍କର ଶୋଇବା ଟାଇମ୍ ହେଇଯାଇଥିବ, ଟିକେ କଥା ହେଇଯାଇ। ସେତେବେଳେ ଯିଏ ଫୋନ୍ କଲା ଟିକେ କଥା ହେଇଯିବି, ନହେଲେ ଆଉ ତ ଟାଇମ୍ ହେବନି, ସରିଲା। ତାପରେ ଆମର ଏଇଠି, ଆମ ଏଇଠି ଯେତେବେଳେ ରାତି ହେବ, ଗାଁର ସେତେବେଳେ ମୁଁ ଏଠି ଯେତେବେଳେ ଶୋଇବାକୁ ଯାଏ, ସେତେବେଳେ ଆମ ଘରେ ସବୁ ଉଠିବେ। ଯେତେବେଳେ ଉଠିବେ ମୁଁ ସେତିକି ବେଳେ ଶୋଇବି। ଏଇଟା ହେଲା ଆଫ୍ରିକାର ଟାଇମ୍ ଟେବୁଲ୍। ଆଉ ଗୋଟେ ରହିଲା ଏଠି ପରିବା କଥା। ପରିବା ଏଠି ପଣସ କଠାଟା ଆମର ଯେମିତି ଗାଁରେ ସାବିତ୍ରୀ ଓଷା ଟାଇମ୍ରେ ପାଚିଥାଏ, ତାର କଠାଟା 2 ମାସ ପୂର୍ବରୁ ମିଳିଯାଏ ସାବିତ୍ରୀ ଓଷାର। କିନ୍ତୁ ଏଠି ସେମିତି ନାହିଁ। ଏଠି ପଣସ କଠାଟା ଆମର ଆପଣମାନେ ପାଇବେ ଅକ୍ଟୋବର ନଭେମ୍ବରରେ କଠାଟା, ଆଉ ପାଚି ଯାଇଥିବ ପଣସ। ପଣସଟା ଡିସେମ୍ବର ଜାନୁଆରୀ ବେଳକୁ ପୁରା ପାଚି ଯାଇଥାଏ। ଆଉ ରହିଲା ଶୀତ କଥା। ଶୀତ କଥା ଯଦି ଆମେ ଦେଖିବା, ତାହେଲେ ଏଇଠି ଆମର ଯେତେବେଳେ ଗାଁରେ ବହୁତ ଜୋରରେ ଗରମ ହୁଏ, ପୁରା ବହୁତ ଜୋର ଖରା ଦିନ ଯେଉଁଟାକି ଆମେ କହିଥାନ୍ତି ବୈଶାଖ ମାସ, ସେତେବେଳେ ଏଇଠି ଟିକେ ଟିକେ ଥଣ୍ଡା ସକାଳୁ ପଡ଼ିଥାଏ। ପୁରା ଭୋର ଭୋରୁ ଉଠିଲେ ଟିକେ ଟିକେ ଥଣ୍ଡା ଲାଗେ, ନହେଲେ ଏଇଠି ଶୀତ ନାହିଁ କହିଲେ ବହୁତ ଚଳେ। ଦିନରେ ତ ବିନା ଏସିରେ ଜମା ରହିହେବନି। ମୁଁ ଗାଁରେ ଥିଲାବେଳେ ବିନା ଫ୍ୟାନ୍ରେ ରହିଯାଉଥିଲି, କିନ୍ତୁ ଏଠି ବିନା ଏସିରେ ଜମା ରହିହେବନି। ଆଉ ଏବେ ଯେଉଁ ଭଳିଆ ଗାଁରେ ଶୀତ ପଡ଼ିଛି, ସେ ଯେତିକି ମାତ୍ରାରେ ଶୀତ ଗାଁରେ ହେଉଛି, ତାଠାରୁ ବହୁତ ମାତ୍ରାରେ ଗରମ। ଆଉ ପରିବା ଦେଖିବାକୁ ଗଲେ ଏଠି ସବୁ ପରିବା ମିଳେ, କେବଳ ପୋଟଳ, କାଙ୍କଡ଼ ଏଇ ଦୁଇଟା ପରିବାକୁ ଛାଡ଼ିକି ନହେଲେ ସବୁ ପରିବା ଆପଣଙ୍କୁ ସବୁ ମାସରେ ମିଳିଯାଏ, ମାନେ ଆଭେଲେବୁଲ୍। ସେମିତି ସିଜିନ୍ ଟାଇମ୍ରେ ନାହିଁ ଯେ ଆମ ଗାଁ ମାନଙ୍କରେ ଯେମିତି ସିଜିନ୍ ଟାଇମ୍ରେ ମିଳେ, ସେମିତି ନାହିଁ, ସବୁ ପରିବା ମିଳିଯାଏ। ଆଉ ଆମ୍ବ ଗୋଟେ ଜିନିଷ ଏଠି ବାରମାସୀ ସବୁ ଗଛରେ ଆପଣ ଯେତେବେଳେ ଦେଖିବେ ପାଚିଲା ଆମ୍ବ ସହିତ କଞ୍ଚା ଆମ୍ବ ଏବଂ ବଉଳ ବି ପାଇବେ ଆମ୍ବର। ଆମ୍ବଟା ବି ସେମିତି ସବୁବେଳେ ଆଭେଲେବୁଲ୍ ରୁହେ। ଆଉ ଗୋଟେ ଜିନିଷ ସଜନା ଛୁଇଁ। ସଜନା ଛୁଇଁଟା ଆମର ଗାଁରେ କେବେ ମିଳେ ଠିକ୍ସେ ତ ମୁଁ ଜାଣିନି ସଜନା ଛୁଇଁଟାକୁ, କିନ୍ତୁ ଏଇଠି ଆମର ଛୁଇଁଟା ଜାନୁଆରୀ ଲାଷ୍ଟ ଫେବୃଆରୀରେ ମିଳିଯାଏ। ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ବେଳକୁ ସଜନା ଛୁଇଁଟା ମିଳେ। ଆପଣମାନେ ଯଦି ଜାଣିଥିବେ ସଜନା ଛୁଇଁ ଗାଁରେ କେଉଁ ମାସରେ ମିଳେ, ଯେଉଁ ଦେଶୀ ସଜନା ଛୁଇଁଟା, ତ କମେଣ୍ଟରେ ନିହାତି ଜଣେଇବେ ମୋତେ। ମୁଁ ତ ଜାଣିନି, ହେଲେ ଟିକେ ଜାଣିପାରିବି। ଚାଲନ୍ତୁ ଜାଣିବା ଇଣ୍ଡିଆନ୍ କରେନ୍ସି ଆଉ ଘାନିଆନ୍ ସିଡ଼ି ବିଷୟରେ। ଆମର ଇଣ୍ଡିଆର ଟଙ୍କାଟେ, ଆଜିକା ଡେଟ୍ କଥା କହୁଛି, ଇଣ୍ଡିଆର ଟଙ୍କାଟେ ଯିଏ ଏବେ ଅଛି 0.11 ପଇସା। ଇଏ ତ ଡଲାର ହିସାବରେ ଘାନାର ସିଡ଼ିଟା ବଢ଼େ ଆଉ କମେ। ଆଉ ଏବେ ଡଲାର ଯଦି ବଢ଼ିଲା, ଘାନାର ସିଡ଼ିଟା, ଯେଉଁଟାକି ଆମେ ଇଣ୍ଡିଆର ରୁପିସ୍ କହୁଛୁ, ଏଇଟା ସେମିତି ଆମେ ଘାନାର ସିଡ଼ି କହିଥାଉ ପଇସାକୁ। ଘାନାର ସିଡ଼ିଟାକୁ ସେ ବି ସେମିତି କମେ। ଯଦି ଡଲାରଟା ବଢ଼ିଲା, ତାହେଲେ ତା'ର ଭ୍ୟାଲୁ କମେ, ଆଉ ଡଲାର ଯଦି କମିଲା, ତାହେଲେ ଘାନାର ସିଡ଼ିର ଭ୍ୟାଲୁ ବଢ଼ିଥାଏ। ସେଇଭଳିଆ ଚାଲନ୍ତୁ, ମୁଁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି ଘାନାର କିଛି ପଇସା ମୋ ପାଖରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଘାନାର 10 ସିଢ଼ି, ଏଇଟା 5 ସିଢ଼ି, ଏଇଟା 50 ସିଢ଼ି, ଏଇଟା 100 ସିଢ଼ି, ଏଇଟା 200 ସିଢ଼ି। 20 ସିଢ଼ିଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ଆଉ ଗୋଟେ ସିଢ଼ି ଆଭେଲେବୁଲ୍ ନାହିଁ, ପରେ ଦେଖିଦେବି। ଆପଣମାନେ ଆଜି ଘାନାର ଟାଇମ୍ ଟେବୁଲ୍ ଏବଂ ଘାନାରେ କ'ଣ ପରିବା କେଉଁ ମାସରେ ମିଳେ ଆଉ ଘାନାର ପଇସା କ'ଣ କେମିତି ତା'ର ରେଟ୍ ରୁହେ ଇଣ୍ଡିଆ ପଇସା ହିସାବରେ, ସବୁ ତ ଜାଣିଦେଲେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଦେଖିଥିବାରୁ।